ନମସ୍କାର, ଓଡ଼ିଶା ଟ୍ରାଇଏନ୍କୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଭାଙ୍ଗିଗଲା ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଅଫିସ। ମହାରାଷ୍ଟ୍ର ସରକାରଙ୍କ ସହ ଚାଲିଥିବା ଏହି ତିକ୍ତତାରେ ଚରମ ପଦକ୍ଷେପ ନେଇଛି ବିଏମସି। କଙ୍ଗନାଙ୍କ ଅନୁପସ୍ଥିତିରେ ଅବୈଧ ନିର୍ମାଣର ନୋଟିସ ଲଗାଇ 24 ଘଣ୍ଟା ମଧ୍ୟରେ ଭାଙ୍ଗି ଦିଆଯାଇଛି ତାଙ୍କ ଅଫିସ। ଅନ୍ୟପଟେ ନିଜର ଅଫିସକୁ ରାମ ମନ୍ଦିର ସହ ତୁଳନା କରି ବାବର ତାଙ୍କ ନିର୍ମାଣକୁ ଧ୍ୱଂସ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି କଙ୍ଗନା। ଧନ୍ୟବାଦ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना। अच्छा हुआ ये मेरे साथ हुआ, क्योंकि इसके कुछ मायने हैं। जय हिंद, जय महाराष्ट्र।
ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗୁଛି ତେବେ ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।